ରବିବାର ଦିନ ସ୍ଥାନୀୟ ରାଜା ଚୈତନ୍ୟ ଦେବ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟ ନବରଙ୍ଗପୁରଠାରେ ପ୍ରଜ୍ଞାନ ମିଶନ ଅର୍ଥାତ୍ ଗୀତା ସୁଗୀତା କର୍ତ୍ତବ୍ୟ ଆନୁକୂଲ୍ୟରେ ନବରଙ୍ଗପୁର ପୌରାଞ୍ଚଳ ସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଅଛି। ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ମହେଶ୍ୱର ଚନ୍ଦ୍ର ନାୟକଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ପ୍ରଜ୍ଞାନ ମିଶନର ସ୍ଥାନୀୟ ଉଦ୍ୟୋକ୍ତା କୁଞ୍ଜବିହାରୀ ଦାସ, ବିଭୁ ବ୍ରହ୍ମା, ମଧୁସୂଦନ ସାହୁ, ସୁଶ୍ରୀ ଝରଣା ପଟ୍ଟନାୟକ, ବିନୟ କୁମାର କର, ରବିଶଙ୍କର ସାହୁ ତଥା ନବରଙ୍ଗପୁର ଜିଲ୍ଲାର ଅଭିଜ୍ଞ ସଂସ୍କୃତ ପଣ୍ଡିତମାନଙ୍କ ଉପସ୍ଥିତି ତଥା ପଣ୍ଡିତ ଅଶୋକ କୁମାର ତ୍ରିପାଠୀ, ପଣ୍ଡିତ ପବିତ୍ର କୁମାର ମିଶ୍ର, ପଣ୍ଡିତ ପ୍ରଭାକର ସାହୁ, ଡକ୍ଟର ଜଗନ୍ନାଥ ସ୍ୱାଇଁ, ଡକ୍ଟର ପ୍ରକାଶ ଚନ୍ଦ୍ର ମିଶ୍ର, ପଣ୍ଡିତ ତୁଳସୀରାମ ମହାନ୍ତ, ସଂସ୍କୃତ ଶିକ୍ଷିକା ମୋନାଲିସା ମହାନ୍ତି, ଲୋପାମୁଦ୍ରା ଦାସ ଏବଂ ରଶ୍ମିତା ସାହୁ ବିଚାରକ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ଉକ୍ତ ପ୍ରତିଯୋଗିତାରେ ପୌରାଞ୍ଚଳର ବିଭିନ୍ନ ବିଦ୍ୟାଳୟ ତଥା ମହାବିଦ୍ୟାଳୟରୁ ସେ 30 ଜଣ ପ୍ରତିଯୋଗୀ ଗୀତା ଆବୃତ୍ତି କରିଥିଲେ। କ ବିଭାଗରେ ସରସ୍ୱତୀ ଶିଶୁଜ୍ଞାନ ମନ୍ଦିର ନବରଙ୍ଗପୁରର ସ୍ୱାଗତିକା ମହାପାତ୍ର, ଖ ବିଭାଗରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନବରଙ୍ଗପୁର ସୁରଜ ସିଂ, ଗ ବିଭାଗରେ ସ୍ଥାନୀୟ ଟେକ୍ନୋଗୁରୁ କୁଳ ମହାବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀ ଛାତ୍ର ଏମ୍ ସୂର୍ଯ୍ୟପ୍ରକାଶ ନାଇଡୁ ଏବଂ ଘ ବିଭାଗର ସ୍ଥାନୀୟ ବିନୋଦ ବିହାରୀ ମହାବିଦ୍ୟାଳୟ ନବରଙ୍ଗପୁରର ପ୍ରିୟଙ୍କା ନାୟକ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଗାମୀ ଦିନରେ ଏମାନେ ଜିଲ୍ଲାସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତାରେ ଭାଗ ଗ୍ରହଣ କରିବେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ଅତିରିକ୍ତ ଜିଲ୍ଲାପାଳ ପୁରସ୍କାର ପ୍ରଦାନ କରିଛନ୍ତି। ପରିବର୍ତ୍ତନଶୀଳ ଜଗତରେ ଶ୍ରୀମଦ୍ ଭଗବତ ଗୀତା ହିଁ ବିପଥଗାମୀ ସମାଜକୁ ଶତପଥ ଦେଖାଇବ ଏବଂ ଏହାର ପ୍ରଚାର ପ୍ରସାର କେବଳ ଶିଶୁମାନଙ୍କ ଦ୍ୱାରା ଉତ୍ତମ ଭାବରେ ହୋଇପାରିବ ବୋଲି ମୁଖ୍ୟ ଅତିଥି ତଥା ଅତିରିକ୍ତ ଜିଲ୍ଲାପାଳ ମତବ୍ୟକ୍ତ କରିଛନ୍ତି। ସ୍ଥାନୀୟ ସରସ୍ୱତୀ ଜ୍ଞାନ ମନ୍ଦିରର ଗୁରୁଜୀ ଗୁରୁମା ତଥା ରାଜା ଚୈତନ୍ୟ ଦେବ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷିକାମାନଙ୍କର ସକ୍ରିୟ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ଭାବେ ସମ୍ପୂର୍ଣ୍ଣ ହୋଇଯାଇଛି।
କଥା, ଜ୍ଞାନ କଥା ଏଠି ଆଲୋଚନା ହେବ ଏବଂ ଜ୍ଞାନ ପାଇଁ ବୋଲିକି ଏଇ ସଂସ୍ଥାଟି ପରିଚିତ ଏବଂ ସେଇଟା ହିଁ ସେମାନେ କରିବା ପାଇଁ ଉଦ୍ୟମ କରୁଛନ୍ତି। ଜ୍ଞାନ କେମିତି ଆମେ ପ୍ରାପ୍ତ କରିବା, ଜ୍ଞାନ କେମିତି ବାଣ୍ଟି ହେବ, ଜ୍ଞାନର ସଦୁପଯୋଗ କେମିତି ହେବ ଏବଂ ଜ୍ଞାନ ଆମକୁ କେମିତି କେଉଁ ଜାଗାକୁ ନେଇ ପହଞ୍ଚେଇବ ସମାଜରେ, ସେଇଟା ହିଁ ତାଙ୍କର ଉଦ୍ଦେଶ୍ୟ ରହିଛି ନିଶ୍ଚିତ। ଏବଂ ଏଇଟା ଡେଫିନେଟଲି ନିଶ୍ଚିତ ଭାବେ ମହାନ ଉଦ୍ଦେଶ୍ୟ ଜ୍ଞାନ, ଯେଉଁଟାକି।
अथ चतुर्थ अध्यायः। श्रीभगवानुवाच। इमं विवस्वते योगं प्रोक्तवानहमव्ययं विवस्वन्मनवे प्राह मनुरिक्ष्वाकवे ब्रवीत्। एवं परम्परा प्राप्तम् इमं राजर्षयो विदुः सकाले नेह महता योगनष्टः परन्तप। स एवायं मया तेऽद्य योगः प्रोक्तः पुरातनः भक्तोऽसि मे सखा चेति रहस्यं ह्येतदुत्तमम्। अर्जुन उवाच। अपरं भवतो जन्म परं जन्म विवस्वत कथमेतद्विजानीयां त्वमादौ प्रोक्तवानिति। श्रीभगवानुवाच। बहूनि मे व्यतीतानि जन्मानि तव चार्जुन तान्यहं वेद सर्वाणि न त्वं वेद परं तप। अजो
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିବସ୍ୱାମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ମୂକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे ପରମାନନ୍ଦମାଧବଃ। ପ୍ରଜ୍ଞାନ ମିଶନ ଦ୍ୱାରା ଆୟୋଜିତ ହେଇଥିବା ଗୀତା ସୁଗୀତା କର୍ତ୍ତବ୍ୟା ଗୀତାବୃତ୍ତି ବ୍ଲକ ସ୍ତରୀୟ ଗୀତାବୃତ୍ତି ପ୍ରତିଯୋଗିତା ସରକାରୀ ନୋଡାଲ ହାଇସ୍କୁଲ, ଆରସିଡି ନୋଡାଲ ହାଇସ୍କୁଲରେ ଆୟୋଜିତ ହେଇଛି। ଆଜି ଆମେ ସମସ୍ତେ ଉପସ୍ଥିତ ହେଇଛେ। ଗୋଟେ ସତ୍ସଙ୍ଗରେ ଆଜି ଆମେ ପଦାର୍ପଣ କରିଛେ। ତେଣୁ ମଞ୍ଚ ଉପରେ ଉପସ୍ଥିତ ଥିବା ସମ୍ମାନନୀୟ ଅତିଥିମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ ଜ୍ଞାପନ କରୁଛି ଏବଂ ଏଠାରେ ଉପସ୍ଥିତ ଥିବା ଗୁରୁ ଗୁରୁଜନ, ଗୁରୁମା ଏବଂ ଗୁରୁଜୀମାନଙ୍କୁ ମଧ୍ୟ ମୁଁ ପ୍ରଣାମ ଜ୍ଞାପନ କରୁଛି ଏବଂ ଏଠାରେ ଉପସ୍ଥିତ ଥିବା ମୋର କୁନି କୁନି ଭାଇ ଭଉଣୀମାନଙ୍କୁ ମୋର ସ୍ନେହାଶିଷ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।